Hello students, welcome to our YouTube channel Study Room. ତ ପିଲାମାନେ, ହିନ୍ଦୀର ଗ୍ରାମାର ସେକ୍ସନର ଯେଉଁ ଥିଲା ଆନ୍ସର୍ସ ଗୁଡ଼ିକ, 16ରୁ 30 ପର୍ଯ୍ୟନ୍ତ ଏମ୍ସିକ୍ୟୁର ଆନ୍ସର୍ସ ଗୁଡ଼ିକ, ତ ସେଇଟା ମୋର ଧ୍ୟାନ ନାହିଁ, ରହିଯାଇଥିଲା ସେଇ ଭିଡ଼ିଓଟି ଦେବା ପାଇଁ। ତ ସେଇଟା ମୁଁ ସେଥିପାଇଁ ଏବେ ପ୍ରସ୍ତୁତ କରିନେଉଛି। ତ ତା ପୂର୍ବରୁ ମୁଁ 15 ନମ୍ବର ପର୍ଯ୍ୟନ୍ତ ପ୍ରଥମ ଭିଡ଼ିଓରେ ଦେଇସାରିଥିଲି, 16ରୁ 30 ଦେଇନଥିଲି। ତ ଏବେ ଆମେ କରିବା 16 ନମ୍ବରରୁ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଏବେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖ, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମୂହବାଚକ ସଂଜ୍ଞା ଶବ୍ଦ ହେ, ମାନେ ସମୂହବାଚକ ସଂଜ୍ଞା ଶବ୍ଦ କୋଉଟା? ଦଲ, ବାଲକ, ରାମ ଆଉ ପାନି। ଏ ଭିତରୁ ସମୂହବାଚକ କୋଉଟା ବୁଝାଉଛି? ସମୂହ ଅର୍ଥାତ୍ କ'ଣ ପିଲାମାନେ? ନା ଗୋଟେ ଦଳ, ଗୋଟେ ମାନେ ଗୋଟେ ଗୋଷ୍ଠୀକୁ ବୁଝାଉଥିବ, ଠିକ୍ ଅଛି? ତ ଦଳ ହେଉଛି ଗୋଟେ ଗୋଷ୍ଠୀ, ମାନେ ଏକରୁ ଅଧିକକୁ ବୁଝାଉଥିବ। ବାଳକ ଏଠି ଜଣକୁ ବୁଝେଇଲା, ରାମ ଜଣକୁ ବୁଝେଇଲା, ପାଣି ଜଣକୁ ବୁଝେଇଲା। ତ ଆନ୍ସର ହେଇଯିବ କ'ଣ? ଏ, ଅପସନ୍ ନମ୍ବର ଏ, ବୁଝିପାରିଲ? ନେକ୍ସଟ 17 ନମ୍ବର, ଜାତିବାଚକ ସଂଜ୍ଞା ଶବ୍ଦ ହେ, କୋଉଟା ଜାତିବାଚକ ସଂଜ୍ଞା ଶବ୍ଦ? ଠିକ୍ ଅଛି। ତ ଜାତିବାଚକ ସଂଜ୍ଞା ଶବ୍ଦ ଦେଖ, ଏଠି କୋଉଟା ଜାତି, ଗୋଟେ ଜାତିକୁ ବୁଝାଉଛି? ତ ପାଣିଟା ବୁଝେଇବ ନାହିଁ, ଅଟା ବି ବୁଝେଇବ ନାହିଁ, ପଢ଼ାଇ ବି ବୁଝେଇବ ନାହିଁ। ତ କୋଇଲ ହେଉଛି ଗୋଟେ ଜାତି, ଗୋଟେ ପକ୍ଷୀ ଜାତିକୁ ବୁଝେଇଲା, ଠିକ୍ ଅଛି? ତେଣୁ ଏଇଟା ହେଇଯିବ answer option number A. Next question, pulling ଶବ୍ଦ ହେ, ମାନେ ପୁଲିଙ୍ଗ ଶବ୍ଦ ଏ ଭିତରୁ କୋଉଟା ପୁଲିଙ୍ଗ ଶବ୍ଦ? ତ ଏ ଭିତରୁ ଦେଖ, ପୁଲିଙ୍ଗ ଶବ୍ଦ କୋଉଟା ହେଇପାରିବ? ରାତ କେବେ ବି ହେଇପାରିବନି, ଇଟ୍ କେବେ ବି ହେଇପାରିବନି ପିଲାମାନେ, ବାତ ବି ହେଇପାରିବନି। ତ ଭାତ ହେଉଛି ଆମର ପୁଲିଙ୍ଗ ଶବ୍ଦ। ତୁମେ ଦେଖିନେଇ ପାରିବ, ତୁମର ଗ୍ରାମାର ବହିରେ ଅଛି, ଯେଉଁଟାକି ମୁଁ ହିନ୍ଦୀର ଗ୍ରାମାର ବି ଯଥାଶୀଘ୍ର ଷ୍ଟାର୍ଟ କରିବା ପାଇଁ ଯାଉଛି ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ, ଠିକ୍ ଅଛି? 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସ୍ତ୍ରୀଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ କେଉଁଟା ଏ ଭିତରୁ ପିଲାମାନେ? ତମେ ଜାଣିଥିବ। ତ ଦେଖ, ତେଲ ଗୋଟେ ହେଇପାରିବ ନାହିଁ ସ୍ତ୍ରୀଲିଙ୍ଗ, ଗଗନ ହେଇପାରିବ ନାହିଁ, ଜଲ ହେଇପାରିବ ନାହିଁ। ତ ସଡ଼କ ହେଉଛି ଆମର ସ୍ତ୍ରୀଲିଙ୍ଗ ଶବ୍ଦ, ଠିକ୍ ଅଛି? ତ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ପବନ ଶବ୍ଦ କା ସମାନାର୍ଥକ ଶବ୍ଦ क्या है? ଠିକ୍ ଅଛି। ପବନର ସମାନାର୍ଥକ ଶବ୍ଦ କ'ଣ ପିଲାମାନେ? ତମେ ଏଇଟା କୁହ। ପବନର ସମସ୍ତେ ଜାଣିଥିବ ମୁଁ ଆଶା କରୁଛି। ତ ପବନର ହେଇଯିବ ବାୟୁ, ଅପସନ୍ ନମ୍ବର ବି ହେଇଯିବ ଆନ୍ସର, ଠିକ୍ ଅଛି? ନେକ୍ସଟ 21 ନମ୍ବର ଦେଲା କ'ଣ ଦେଖ, कुतिया का पुल्लिंग रूप है। ତ କୁତିଆ ଅର୍ଥାତ୍ ଆମର ଯେଉଁ ସ୍ତ୍ରୀ କୁକୁର, ସ୍ତ୍ରୀ କୁକୁରର ପୁଲିଙ୍ଗ ଶବ୍ଦ କ'ଣ? କୁତା ହେବ, କୁତା, ଠିକ୍ ଅଛି? କୁତା ଆମେ କହୁଛନ୍ତି। ତ ଏଇଟା ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମର 22 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଗୁରୁ କା ସ୍ତ୍ରୀଲିଙ୍ଗ ରୂପ क्या है? ତ ଗୁରୁରେ ଆମର ଏଠି ଯୋଗ ହେଇଯିବ, ଗୁରୁ ଆଇନ ଯୋଗ ହେଇଯିବ, ଠିକ୍ ଅଛି? ଗୁରୁ ଆଇନ ହେଇଯିବ, ଆଇନ ଯୋଗ ହେଇକିରି ଆମର ସ୍ତ୍ରୀଲିଙ୍ଗ ଶବ୍ଦ ହେଇଯିବ। ତ ଏଗୁଡ଼ାକ ମୁଁ ତମ ପାଇଁ ନେଇ ଆସିବି। ଏଇ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ଏକ୍ସପ୍ଲେନ୍ କରିବି ଯେ କେଉଁଠି କ'ଣ ଯୋଗ ହେଲେ କେଉଁଟା କେମିତି ସ୍ତ୍ରୀଲିଙ୍ଗ ହେଇପାରିବ, ଠିକ୍ ଅଛି? ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ଏ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ମଧ୍ୟ କରିନିଅ ଯଦି ବର୍ତ୍ତମାନ ସୁଦ୍ଧା କରିନାହ। ତ 23 ନମ୍ବର ଦେଖ, सही का विलोम शब्द क्या है? सही का विलोम शब्द गलत ହେବ। ବିଲୋମ ଅର୍ଥାତ୍ କ'ଣ? ଅପୋଜିଟ୍ ୱାର୍ଡ, ଠିକ୍ ଅଛି? ଅପୋଜିଟ୍ କ'ଣ? ଗଲତ। ତ सुधा का पर्यायवाचक शब्द क्या है? ସୁଧାର ମିନିଂ ହେଉଛି ପିଲାମାନେ ଅମୃତ। ତ ପର୍ଯ୍ୟାୟବାଚ ମାନେ ଅମୃତ, ଠିକ୍ ଅଛି? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସୁଧାର ପର୍ଯ୍ୟାୟବାଚ ଅମୃତ। लड़का का भाववाचक संज्ञा रूप क्या है? ତ लड़का का ଭାବବାଚକ ହେଉଛି ଆମର ଲଡ଼କପନ ହେବ, ଠିକ୍ ଅଛି? ଭାବବାଚକ ସଂଜ୍ଞା ଯେତେବେଳେ ଆମେ ପଢ଼ିବା, ସେତେବେଳେ ଦେଖିନେବା କେମିତି ଏଇଟା ହେଉଛି। ତ 26 ନମ୍ବର ଦେଖ, 26 ନମ୍ବର ଦେଖ ପିଲାମାନେ, बात का बहुवचन रूप क्या है? ତ ବାତର ବହୁବଚନ ରୂପ ହେଇଯିବ ପିଲାମାନେ ଅପସନ୍ ସି, ବାତେं ହେଇଯିବ। ଏଇଟା ହେବ ନାହିଁ ପିଲାମାନେ, ଏଠି ଏଇଟା ହେବ ନାହିଁ। ନେକ୍ସଟ ଅପସନ୍ ନମ୍ବର ସି ଏକା ଏଠି ଆନ୍ସର ହେବ। ତାପରେ ଦେଖ 27 ନମ୍ବର, मैं जाड़े डैश मरता हूँ। तो मैं जाड़े क्या मरता हूँ? ଟିକେ ଭାବିକି ଦେଖ, जाड़े से मरता हूँ, ଠିକ୍ ଅଛି? ଅପସନ୍ ନମ୍ବର ଏ ହେଇଯିବ, जाड़े से मरता हूँ, ଜାଡ଼ରେ ମରୁଛି, ଠିକ୍ ଅଛି ନା? ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, 28, 29, 30 ତିନିଟା ରହିଲା ଆମର। ତ ନେକ୍ସଟ ହେଇଯିବ, गिरना क्रिया का प्रथम प्रेरणार्थक रूप क्या है? गिरना क्रिया का प्रथम प्रेरणार्थक रूप क्या है ପିଲାମାନେ? गिराना, ଠିକ୍ ଅଛି? गिरनाର गिराना, ଆନା ଯୋଗ ହେଇକିରି ଆମର ହେଇଯିବ ଏଠି। ନେକ୍ସଟ 29, रमेश की बहन सुंदर है, इसमें प्रयुक्त विशेषण क्या है? ଠିକ୍ ଅଛି। ରମେଶର ଭଉଣୀ ସୁନ୍ଦର ଅଛି, ଏଠି ବିଶେଷଣଟା ପ୍ରୟୁକ୍ତ ଯେଉଁ ବିଶେଷଣଟା ଲାଗିଛି ସେଇଟା କେଉଁଟା? ତ ବିଶେଷଣ ହେଉଛି ଅପସନ୍ ନମ୍ବର ଆମର ଡି, ସୁନ୍ଦର ହେଉଛି ଆମର ଏଠି ବିଶେଷଣ। कोई किस प्रकार का सर्वनाम है? कोई ଯେଉଁ କହୁଛନ୍ତି କିଏ ବୋଲି, ତ ସେଇଟା ଆମର କେଉଁ ପ୍ରକାରର ସର୍ବନାମ ପିଲାମାନେ? ତ ଏଇଟା ହେଇଯିବ ଆମର ଅନିଶ୍ଚୟବାଚକ ସର୍ବନାମ है, ଠିକ୍ ଅଛି? ଅନିଶ୍ଚୟବାଚକ ସର୍ବନାମ। ତ ସରିଯାଇଛି 30 ଯାକ କୋଶ୍ଚିନ୍। ତ ତୁମେ ପାଇଯାଇଥିବ ଆନ୍ସର୍ ଗୁଡ଼ିକୁ, ତ ଭେରିଫାଏ କରିନିଅ। ଆଉ ଆର ଭିଡ଼ିଓ ନିହାତି ଭାବେ ଆସିବ। ଆମର ହିନ୍ଦୀର କ୍ଲାସେସ୍ ବି ମୁଁ ଆରମ୍ଭ କରିବା ପାଇଁ ଯାଉଛି ବହୁତ ଶୀଘ୍ର। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଏଇ ଭିଡ଼ିଓକୁ ଯଦି ଲାଇକ୍ କରିନାହ, ତାହେଲେ ଲାଇକ୍ କରିନିଅ। ଏଇଭଳିଆ ତୁମକୁ ଆହୁରି କିଛି ବହୁତ ଭିଡ଼ିଓ ଦେଖିବା ପାଇଁ ମିଳିବ। ଧନ୍ୟବାଦ।